ବାଜି ରାଉତ କି ଜୟ! ଭାରତ ମାତା ଜୟ! ଭାରତ ମାତା କି ଜୟ!
ଖାସ୍ ମୁଖ୍ୟମନ୍ତ୍ରୀ ଆସିଥିଲେ ନୀଳକଣ୍ଠପୁର, ଲୋକମାନଙ୍କର ସମସ୍ୟା ବୁଝିବେ ଆଉ ଶହୀଦ ବାଜି ରାଉତଙ୍କର ଯାହା ଥିଲା ଇଚ୍ଛା ତାହା ପୂରଣ କରିବେ। ଆମେ ଆପଣଙ୍କୁ ଗୋଟିଏ କଥା ଦେଖାଉଛୁ, ଇଏ ହେଉଛନ୍ତି ଦୁଇଟି ହାତ ନଥିବା ଜଣେ ବ୍ୟକ୍ତି, ଦିବ୍ୟାଙ୍ଗ ବ୍ୟକ୍ତି। ତାଙ୍କର 100% ଦିବ୍ୟାଙ୍ଗ ହୋଇଥିଲେ ବି ତାଙ୍କୁ ଅଦ୍ୟାବଧି 3500 ଟଙ୍କା ବ୍ଲକ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉନାହିଁ। ତାଙ୍କର ଗୋଟିଏ ପୁଅ, ତିନି ପ୍ରାଣୀ କୁଟୁମ୍ବକୁ ନେଇ ଗୋଟିଏ ଭଙ୍ଗା ଚାଳ ଘରେ ରହୁଛନ୍ତି। ନା ମିଳୁଛି ରାସନ, ନା ମିଳୁଛି ଘର, ନା ମିଳୁଛି ପୂର୍ଣ୍ଣାଙ୍ଗ ପରିମାଣର ଭତ୍ତା। ତେବେ ସେ ଚଳିବେ କେମିତି? ଆସନ୍ତୁ ଶୁଣିବା ତାଙ୍କ ପତ୍ନୀ ଏବଂ ପଡ଼ୋଶୀ କ'ଣ କହୁଛନ୍ତି।
ଲକ୍ଷ୍ମୀ ତରାଇ, ଘର ହେଉଛି ମୁର୍ଦୁଙ୍ଗା। ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ ଆଇଥିଲୁ, ଆଉ ପୋଲିସ ଛାଡ଼ିଲେନି, ଧକ୍କାଧୁକି ମାଇଲେ। ଆମେ ଏଇଠିକିନି ରହିଗଲୁ, ଆଉ ଭେଟି ପାଇଲୁ। ଯେଉଁ ଆମର ରେସନ କାର୍ଡ଼ ଆଜି ଯାକେ ହେଇନି। ଆଉ ଏଇଠିକିନି ଭତ୍ତା ହେଉଛି 1200, 1200 ସେ ତିନି କୁଟୁମ୍ବ ପୋଷିବା ପାଇଁ। ଆଉ ହାତ ଦୁଇଟା ଗଲା। ଅନୁରୋଧ କରୁଛୁ କେମିତି ଆମ ଭତ୍ତାଟା ବଢ଼େଇ ଦିଅନ୍ତୁ। ଟିକେ ଆଇଥିଲୁ ଭେଟିବା ପାଇଁ, ଆମକୁ ପୋଲିସ ଛାଡ଼ିଲେନି କି ଭେଟି ପାଇଲୁନୁ।
ମୋ ନାଁ ଅଭିନବ ମଲ୍ଲିକ। ମୁଁ ରଞ୍ଜନ ତରାଇଙ୍କୁ ସାଙ୍ଗରେ ଆଣିକିରି ଆସିଥିଲି। ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମକୁ ଧକ୍କା ତଣ୍ଟିଆ ମାରି ବାହାର କରିଦେଲେ। ତାର ଇଲେକ୍ଟ୍ରିକ୍ ହାତ ଗୋଡ଼ କଟି ଯାଇଛି। ଧକ୍କା ତଣ୍ଟିଆ ମାରି ବାହାର କଲାଠୁ ଆମେ ଦେଖା ନ କରିପାରିବାରୁ ଆମେ ଫେରି ଯାଉଛୁ।
ରଞ୍ଜନ ତରାଇ।
ହାତ କଟିଲା କେମିତି?
ଇଲେକ୍ଟ୍ରିକ୍ ଖୁଣ୍ଟ ଚଢ଼ିଗଲି, ହାତ କଟିଗଲା।
ତମର ପିଲା ଛୁଆ?
ପିଲା ପୁଅଟିଏ ଜଣେ।
ଚାଉଳ ପାଉଛ ସରକାରଠୁ?
ସରକାର ଚାଉଳ କାହିଁ ଦେଉନାହାନ୍ତି।
ଢେଙ୍କାନାଳ ଭୁବନରୁ ପୂର୍ଣ୍ଣ ସାହୁଙ୍କ ରିପୋର୍ଟ।